ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା। ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନି ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା।
Good morning. ତ ଆସିକି ଦିନ ପ୍ରାୟତଃ 9:30 ହେଇଗଲାଣି ମଧ୍ୟ। ତ ଆଜି ସକାଳେ ସକାଳେ ପ୍ରାୟତଃ ଆସିକି କଲା ତୋଳିନି, ତୋଳିକି ଆଉ ଏଇଠି ଚା ଫା ବି ବନେଇଲି ମଧ୍ୟ। ତ ପିଇକି ପୁଣି ତୋଳିନି। ହାଟକୁ ଯିମି ବୋଲି ବାହାରିଥିଲି ଯାହା, ତ ହାଟରେ କହିକିନା ଆଜି ବି ହାଟ ମଙ୍ଗଳବାର ହାଟ ମଧ୍ୟ ଆଜି ଘୁଚି ବି ଗଲାନି ମଧ୍ୟ। ଯିମି ଦେଖିବା, ମୁଁ ଚେଷ୍ଟା କରିମି ଦେଖିବା, 11ଟା 12ଟା ବେଳକୁ ଯିବା ପାଇଁ ଚେଷ୍ଟା କରିମି। ଆଉ ଆହୁରି ଗୋଟେ ପୋଟଳ ବାଡ଼ି ହାଣିବାକୁ ପଡ଼ିବ। ମାନେ ଏମିତି ବନି ରୁହନ୍ତୁ, ଦେଖିବା ମୁଁ ଆଉ ଦୁଇଟା ହାଣିଦିଏ, ତାପରେ କିଛି ବି କଥା ହେବା ଆଉ କିଛି ଦେଖେଇବି ମଧ୍ୟ ଆପଣଙ୍କୁ। ତ କାହିଁକିନା ଆଜି ବି ମୋର ଗଲା ମଙ୍ଗଳବାର ଦିନ ତୋଳିଥିଲି ମଧ୍ୟ କଲା, ତ ଆହୁରି ବି ରହିଲାନି ମଧ୍ୟ, ମୁଁ କଲା ବି ତୋଳି ପାଇନି ମଧ୍ୟ। ମାନେ ପୁଣି ଦେଖିବା, କାଲିକି ବି ତୋଳିମି କଲା ମଧ୍ୟ। କଲା ଭଲ ରେଟ୍ ଅଛି ମଧ୍ୟ। ତ କଲା ପ୍ରାୟତଃ 5 ଏମିତି କେତେଟା ଗଲା, ଆଉ ରେଟ୍ କହିବା ଠିକ୍ ହେବନି ମଧ୍ୟ, ତ କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ତ କଲା ପ୍ରାୟତଃ 50-60 କିଲୋ ବାହାରିଥାନ୍ତା, 30 କିଲୋ ଭଳିଆ ତୋଳିନି ପ୍ରାୟତଃ। କଲା ଯେତିକି ବି ତୋଳିନି 30 କିଲୋ ପ୍ରାୟ ହେବ। ମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଏମିତି ଏମିତି ସପୋର୍ଟ କର। ଯଦି ନୂଆ ଦେଖୁ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ବର୍ତ୍ତମାନ ମୁଁ କାମ କରିମି, ଆପଣ ବି ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇ ବିଲଟାକୁ ମୁଁ ଆହୁରି ହାଣିବାକୁ ପଡ଼ିବ ମଧ୍ୟ ଏଇ ବିଲଟାକୁ, କାହିଁକିନା ହଣା ନ ସରିଲା ପର୍ଯ୍ୟନ୍ତ ଆମକୁ ଖାଲି ଅଡ଼ୁଆ ଅଡ଼ୁଆ ଲାଗିଲାନି। ଆଉ ଏଇଟା ପୁରା ସମାନ କରିକି କୁଟା ବିଛେଇବାକୁ ପଡ଼ିବ। କୁଟା ବି ଆଜି ଆସିବା ପାଇଁ କହୁଥିଲେ, କୁଟା ବି କହିଥିଲି ମଧ୍ୟ ଆସିବ, ଦେଖିବା ଆସିପାରେ ଆଜି ପ୍ରାୟ ମୋତେ ଯାହା ଲାଗୁଛି। କହୁଥିଲେ ଲୋଡ଼୍ କରୁଛୁ ବୋଲି କହୁଥିଲେ। ଆଉ ଥରେ ଏଇନା ବି କଲ୍ କରିବି, ଦେଖିମି। ତ ଏମିତି ଲାଗି ରୁହ ଭାଇ, ଯେତିକି ବି ପାରି ମୁଁ ନିଶ୍ଚୟ ନିଜେ ମୁଁ ଚେଷ୍ଟା କରିବି ନିଜେ ବିକିବା ପାଇଁ। ଆଉ ଆଜି ବି ନିଜେ ବି ଯାଇଥାନ୍ତି ମଧ୍ୟ, ଆଜି ତ ଆଉ ହାଟ ବି ଘୁଚିଗଲାଣି ମଧ୍ୟ। ତ ହାଟ ଦେଖିବା ଆଜି କ'ଣ ହେଉଛି। ଆଉ ଏଇଟା ଦୁଇଟା ହାଣେ, ତାପରେ କଥା ହେବା। ମାନେ ଏମିତି ବନି ରୁହ, ଯଦି ନୂଆ ଦେଖ ତ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଆଉ ଝୁଡ଼ଙ୍ଗଟା ବାହାରି ପାଇଲାନି, କାହିଁକିନା ଗଲାକାଲି ମୁଁ ପ୍ରାୟତଃ 2 କିଲୋ 3 କିଲୋ ଭଳିଆ ବାହାରିଥିଲା ଗଲାକାଲି ପରଦିନ, ଗଲାକାଲି ହଁ। ତ ଗଲାକାଲି ଦୁଇଟା ନେଇଥିଲି ମଧ୍ୟ 2.5 କିଲୋ ପ୍ରାୟ, ତାକୁ ବିକିକି ଆଇନି ଗଲାକାଲି ବି ଆପଣଙ୍କୁ କହୁଥିଲି ମଧ୍ୟ। ଆଉ ତ ଗାଇସ୍, ହାଟ କାଳେ କୁଆଡ଼େ ଉଠି ଯାଇଛି, ଦେଖିବା କେଉଁଠି ଉଠିଛି ମୁଁ ଟିକେ ଦେଖିବି। ଆଉ ଯିବା ବ୍ୟାଙ୍କ ଟିକେ, ବ୍ୟାଙ୍କରେ ଯାଇକି ଟିକେ ବ୍ୟାଙ୍କ କ'ଣ ଟିକେ ଟିକେ ପଇସା ଦେଖିବା। ଆଉ ହେଲା ଟିକେ ଫକୀରପୁର ଯିବାକୁ ପଡ଼ିବ ଟିକେ। ଆଜି ଖାଲି ବୁଲିବାର ଟିକେ ବୁଲିମୁ କ'ଣ କି, କାମ ତ ପ୍ରାୟତଃ ଅଧା ହେଇଗଲା, ଅଧା ଭଳିଆ କାମ କରିନି ମଧ୍ୟ। ଭାବିଲି ଦେଖିବା, ଟାଇମ୍ ବି ହେଇଗଲାଣି, 11:30 ଭଳିଆ ହେଇଗଲାଣି। ତ ଯାଇକି ଏଇନା ଯିମି ଟିକେ ବ୍ୟାଙ୍କ, ଆଗେ ପଇସା ଟିକେ ଚେକ୍ କରିବାକୁ ପଡ଼ିବ। ପଇସା କେତେ ପଇସା ଅଛି ତା ଠିକ୍ ନାହିଁ। ତ ପ୍ରାୟତଃ ପଇସା ଦିନେ 2000 ଭଳିଆ ଉଠିବାକୁ ପଡ଼ିବ, କାହିଁକିନା ଯେଉଁ ଆମର ଆଉ ଗୋଟେ ଘର ବନେଇବା, ଘର ମାନେ କ'ଣ ଗୋଟେ ଚାଳିଆ ଦେଖିବା ବନେଇମି। ସେ ଚାଳିଆ ପାଇଁ ଖୁଣ୍ଟ ପଚାରତେ ଯିମି ମଧ୍ୟ ଖୁଣ୍ଟ ହୋଇ। ଆଉ ଦେଖିବା କେତେ କ'ଣ କରୁଛନ୍ତି, ଫକୀରପୁର ଯାଇକି ଖୁଣ୍ଟ ବି ବୁଝିବା। ଯଦି ପଇସା ବି ନ ଉଠିବ ତାହେଲେ ତଥାପି ଯିମି ଫକୀରପୁର। ଫକୀରପୁର ଯିମି ପ୍ଲସ୍ ଆଉ ହାଟ କୁଆଡ଼େ ଆଜି ହେଉଛି ଦେଖିବା, ହାଟ ବି ଯିବା। ଗଲା ପରେ ଯାଇକି ଦେଖିବା କେଉଁଠି କୁଆଡ଼େ କୁଆଡ଼େ ହାଟ ହେଇଛି। ତଥାପି ହାଟ ତ ଯିମି ନିଶ୍ଚୟ, ତା ଫକୀରପୁର ଆଗେ ଯିବା, ତାପରେ ବୁଝି ଆସିବା ଖୁଣ୍ଟ ଗୁଡ଼ା କ'ଣ ନେଉଛନ୍ତି ବୁଝି ଆସିବା, ତାପରେ ଆସିବା ଘରକୁ। ଆଉ କ'ଣଟା କରିବା, ଯାହା ଚାଲ ତାହେଲେ ଯିବା, ଯେତିକି ବି ଆଜି ହେଇପାରିବ। ତ ସକାଳେ ଯେଉଁ କହୁଥିଲି ହାଟକୁ ତ ଯାଇଥାନ୍ତି, ହେଲେ ବେପାରୀ ଆସିକି ପହଞ୍ଚିଗଲା। ତଥାପି ମୁଁ ଯେତିକି ରେଟ୍ରେ କହିନି ସେତିକି ରେଟ୍ରେ ସିଏ ନେଲା। ପ୍ରାୟତଃ ହାଟରେ ଥିନେ ଆଉ 10 ଟଙ୍କା ଆସିଥାନ୍ତା, ତା ମାନେ 30 କିଲୋ ଦେନି 300 ଟଙ୍କା ମୋର ଲସ୍ ସେଠି ଭାଇ। ଆଉ 300 ଲସ୍ କରିକି ମୁଁ ତାକୁ ଦେଇଛି। ଆଉ ଦେଖି ନେଇଥାଉ, ଥରେ ଥରେ ତ ନିଅନ୍ତୁ। ଆଉ ଆଜି ବି ସକାଳେ ଭୋରୁ ରାତି ପାଇନଥିଲା ପ୍ରାୟତଃ, ସେତେବେଳେ ମୁଁ ଯାଇକି ତୋଳିଲି ମଧ୍ୟ କଲା। ତୋଳିଲା ପରେ ଆଉ ଦେଖିନି ଯାହା ଟାଇମ୍ ବି ହେଇଗଲାଣି। ଆଉ ହାଟ ବି ଆଜି କ'ଣ କେମିତି ହାଟ କ'ଣ ଜାଣିବୁ ଟିକେ, ହାଟ ବି କୁଆଡ଼େ ଘୁଚି ଯାଇଛି। ସେଇଆ ଭାବି ଚିନ୍ତା କରିକି ତାପରେ ବେପାରୀକୁ ମୁଁ ଦେଇଦେନି, ଯେତିକି ବି ମୋର ଥିଲା କଲା 30 କିଲୋ ସବୁ ଦେଇଦେନି। ଯାହା ହଉ 50ରେ 50 ପୁରା କମ୍ପ୍ଲିଟ୍ କଲା, ତାପରେ ଦେଲା। ଆଉ 50ରୁ ଟଙ୍କାଟେ କମେଇନି ମଧ୍ୟ। ଆଉ ମୁଁ ଜାଣିଛି, ମୁଁ ହାଟକୁ ଯିବି ମାନେ କାହିଁ କମେଇବି? ମୋର ସେତିକି ଆଉ 5 ଟଙ୍କା କି ଆଉ 10 ଟଙ୍କା ଆସିଥାନ୍ତା, 10 ଟଙ୍କା ପୁରା ଆସିଥାନ୍ତା ପକ୍କା। ମୁଁ ଜାଣିବାର 10 ଟଙ୍କା ପୁରା ଗ୍ୟାରେଣ୍ଟି ସାଥ ଆସିଥାନ୍ତା। ମୋର 300 ଟଙ୍କା ମୋର ମଜୁରୀ ବି ହେଇଥାନ୍ତା। ଆଉ ଯେତିକି ଆଜି ବୁଲିବାର ଥିଲା, ତା ବି ବୁଲି ପାରିନଥାନ୍ତି। ତାହେଲେ ଚାଲ, ଯେତିକି ବି ଆଜି ଆପଣଙ୍କୁ ଦେଖେଇବି, ଆଗକୁ ଚାଲନ୍ତୁ। ସେ ଆମର ଦେଖିନି ଯେ ଏଟିଏମ୍ରେ ତ ପଇସା ବି ନଥିଲା ମଧ୍ୟ। ତଥାପି ମୋର ପଇସା ଯେତିକି ଥିଲା 2000 ଟଙ୍କା ଉଠେଇ ନେଇଗଲିନି। ତ ଦେଖିବା, ଆଜି ଭାବିଲି ସରକାର ପଇସା କିଛି ଆସିବ ବୋଲି, ଦେଖିଲା ବେଳକୁ ପଇସା ବି ଆସିନି। ଦୁଇଟା ଜେରକ୍ସ କରିଦିଅ, ଏଇଟା କୁଆଡ଼େ ନେବେ କ'ଣ ଦରକାର ଥିଲା କହୁଥିଲେ, ଆମର ଆମ ବୋଉର ଆକାଉଣ୍ଟ ଆଉ ରାସନ କାର୍ଡ଼ ତାର ବନେଇବା ଏମିତି। ସେ ଫକୀରପୁର ବି ଆସିକି ପହଞ୍ଚିଗଲିନି ମଧ୍ୟ। ତ ଦେଖିବା, ଆର୍ଟ୍ସରେ ଦେଖିବା। ଆର୍ଟ୍ସ ମାନେ ଯେଉଁ ଆମର ଯେଉଁମାନେ ବନଉଛନ୍ତି ଖୁଣ୍ଟ ହଉ, ଯେକୌଣସି ମୂର୍ତ୍ତି ଫୂର୍ତ୍ତି, ଏଇ ତାଙ୍କୁ ମାନେ ଖୁଣ୍ଟ ପଚାରିବା ଦେଖିବା, ସିମେଣ୍ଟ ଖୁଣ୍ଟ କ'ଣ ନେଉଛନ୍ତି, ପଚାରିକି ବୁଝିକି କହିବି ଆପଣଙ୍କୁ। ଦେଖିବା, ମନେ ରୁହ, ମୁଁ ପହଞ୍ଚ। ତ ଗାଇସ୍, କିଛି ବି ମାନେ ବାଟରେ ଆଉ କିଛି ମୁଁ କଥା ବି ହେଇପାରିନି ମଧ୍ୟ ଆପଣଙ୍କ ସହିତ। ତ କାହିଁକି ନା ସେଠି ଯେଉଁ ଖୁଣ୍ଟ ପାଇଁ ଯାଇଥିଲି ମଧ୍ୟ, ସିମେଣ୍ଟ ଖୁଣ୍ଟ। ତ ସିମେଣ୍ଟ ଖୁଣ୍ଟରେ କ'ଣ ହେଲା ନା, ଆପଣ ଯେତେବେଳେ ବି ମାନେ ଯେଉଁ ଆମର ଖୁଣ୍ଟ ପାଇଁ ଗଲେ, ସେଇଟା ଫୁଟ ଫୁଟ ହିସାବରେ ଲଗାଉଛନ୍ତି। ସେଇଟା ଫୁଟ ମାନେ ଆମର ପ୍ରାୟତଃ ଗୋଟେ ଫୁଟକୁ ନେଉଛନ୍ତି 80 ଟଙ୍କା କେତେ ନେଉଛନ୍ତି ଏମିତି। ତ ମୁଁ ସେଠି ଖୁଣ୍ଟ ବି ନଥିଲା, ତାଙ୍କୁ ଅର୍ଡ଼ର ଦେନେ ଯାଇକି ଖୁଣ୍ଟ ବନେଇବେ। ତ ସେଥିପାଇଁ ମୁଁ ପଳେଇ ଆଇନି ମଧ୍ୟ ସେଠି। ତାପରେ ହାଟରେ କିଛି ଦେଖା ଦେଖି କରିକି, ହାଟ ବି ଏଠି ମଧ୍ୟ ଆଜି ନାହିଁ ମଧ୍ୟ ହାଟ, ମଙ୍ଗଳବାର ହାଟ। ଏଠି ପ୍ରାୟତଃ ଖାଲି ପନିପରିବା ଦୁଇଟା ଏମିତି କିଛି ଚାରି ପାଞ୍ଚ ଜଣ ଲୋକ ବସୁଛନ୍ତି ଏମିତି ଖାଲି ପନିପରିବା ନେଇକି। ତାହେଲେ ତାପରେ ଘରକୁ ପଳେଇ ଆଇନି ମୁଁ ବି। ଆପଣଙ୍କୁ ବି ମଝିରେ ଆଉ କିଛି କଥା ହେଇପାରିଲି ମଧ୍ୟ। ତାହେଲେ ଯେଉଁ ଦେଖିଲେ ମଧ୍ୟ ଆମର ଏଇ ତ ଆଇଲା ପରେ ଆଉ କ'ଣ କଥା ହେଲି, ଆଉ କଥା ବି ହେଇପାରିଲି ମଧ୍ୟ ଆପଣଙ୍କ ସହିତ। ଯଦିଓ ନୂଆ ଦେଖୁଥାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଏମିତି ଦେଖୁଛନ୍ତି ତ, ମୁଁ ତ ନିଜେ ଭାଇ ଏକୁଟିଆ। ସକାଳେ ମୁଁ ଆପଣଙ୍କୁ ବି ଦେଖେଇ ପାରିଲି, ସକାଳେ କଲା ତୋଳିନି। କଲା ତୋଳି ସାରିକି ତାକୁ ବିକିତେ ନେଲା ବେଳକୁ ଗୋଟେ ବେପାରୀ ମଧ୍ୟ ପହଞ୍ଚିଲା ମୋତେ। ତ ଭାରି ରିକ୍ୱେଷ୍ଟ କରି କହିଲା ମଧ୍ୟ। ତ ମୁଁ କହିଲି, ମୋର ବି କାମ ଟିକେ ଅଛି ରହିଗଲା, ତ ଆଜି ଗୋଟେ ଦିନ ବି ଦେଇଦେବା ତାକୁ ଯେମିତି ନେବି କହିକି ତାକୁ ଦେଇଦେନି ମଧ୍ୟ। ତ ସେଟା ବି ପୁଣି ଭଲ ରେଟ୍ରେ ମଧ୍ୟ ଦେନି। ଆଉ ଯେତିକି କହିନି ମୁଁ ସେତିକି ସେ ବି କମେଇଲାନି ମଧ୍ୟ। ତ ଯଦି ହାଟରେ ବସିଥାନ୍ତା, ନିହାତି ଆଉ 10 ଟଙ୍କା ଆସିଥାନ୍ତା ମୋର। ଯାହା 30 କିଲୋ ମାନେ 300 ଟଙ୍କା ମୋର ଗଲା, ତା ମାନେ କିଛି ପ୍ରୋବ୍ଲେମ୍ ନାହିଁ ଏଥିପାଇଁ। ତ ଏମିତି ଲାଗି ରୁହନ୍ତୁ, ଏମିତି ଆପଣଙ୍କୁ ଆଗକୁ ବି ଆହୁରି ଦେଖେଇବି। ମୁଁ ନିଜେ ମଧ୍ୟ, ମୁଁ ନିଜେ ମାନେ ନିଜେ ଚାଷ କରିକି ନିଜେ ମୁଁ ବି ସପ୍ଲାଏ କରେ ଆଉ ନିଜେ ବି ବିକ୍ରି କରେ ମଧ୍ୟ। ଖାଉଟି ବି ଆମ କତିରେ ନିଜେ ଖାଆନ୍ତି, କାହିଁକି ନା ଖାଉଟି ବି ଆମକୁ ବହୁତ ପସନ୍ଦ କରନ୍ତି। କାହିଁକି ଚାଷୀ ଯେତେବେଳେ ନବ ମଧ୍ୟ, ଚାଷୀ ବି ଜଣେ ନବ ଯଦି ପନିପରିବା, ଆପଣ ଜାଣିଥିବେ, ମାନେ ଯେଉଁମାନେ ବି କିଣୁଛନ୍ତି ପନିପରିବା, କେବଳ ଚାଷୀକୁ ହିଁ ଭଲ ପାଇଥାନ୍ତି। ଯେଉଁମାନେ ମାନେ କିଣୁଛନ୍ତି ପନିପରିବା, ଯେତେବେଳେ କିଣିବେ ଚାଷୀଙ୍କ କତିରେ ଅଧିକ ନେଇଥାନ୍ତି ଆଉ ପସନ୍ଦ ବି କରିଥାନ୍ତି। ଆଉ ସେଥିପାଇଁ ବହୁତ ପସନ୍ଦ କରନ୍ତି ଆମକୁ। ଆଜି ବି ଯାଇକି ମୋତେ ବି ପଚାରୁଥିଲେ, "ଭାଇ, କ'ଣ ଆଣିଛ କି ପନିପରିବା?" ମୁଁ କହିଲି, "ନା, ଆଜି ଆଣିନି ଭାଇ, ଆଉ ଆଜି ଗୋଟେ ଜାଗାକୁ ଗନି ଯେମିତି ମୋତେ ଲେଟ୍", ଏମିତି ଗୋଟେ କହିନି, ଆଉ କିଛି କହିନି। ଆଉ ତାପରେ ଏଇସବୁ କଥା ହେଇକି ମଧ୍ୟ ଆଇନି। ତାପରେ ଆଉ ଆପଣଙ୍କ ଭିଡ଼ିଓ ବି ଦେଖେଇ ପାରିଲି। ହାଟ ସେଠି ପ୍ରାୟତଃ 5-6 ଜଣ ଲୋକ ଥିଲେ ମଧ୍ୟ, ମୁଁ ଯାହା ଅନୁମାନ କରିବାର, ବେପାରୀ ବି ସେମିତି କିଛି ନାହାନ୍ତି। ଆଉ ଗାଈ ଗୋରୁଙ୍କ ବେପାରୀ ଆଉ ଛେଳି, ଗାଈ ଗୋରୁ, ମେଣ୍ଢା, ଛେଳି ସବୁ ଯାହା ସିଆଡ଼େ ସିଆଡ଼େ ବେପାର ସବୁ ନେଇଗଲେ। ତାହେଲେ ମନେ ରୁହନ୍ତୁ ଏମିତି। ଆଜି ତ ଆସିକି 4:30 ହେଇଗଲାଣି। ଆପଣ ଦେଖୁଛନ୍ତି ପବନ ପବନ ହେଉଛି ଆଉ ବର୍ଷା ବି ହେଇପାରେ, କହିହେଉନି। ଆଉ ନାଳି ଯେଉଁ କରୁଥିଲି, ଆପଣ ଦେଖୁଥିବେ, ନାଳି ମଧ୍ୟ ମୁଁ କରୁଥିଲି ସେଭଳିଆ ନାଳି। ଆପଣଙ୍କ ବର୍ତ୍ତମାନ ପୋଟଳ ଚାଷ, କାହିଁକି ନା ବର୍ତ୍ତମାନ ପ୍ରାୟତଃ 4 ହାତ ଭଳିଆ ହେଇଗଲାଣି ପୋଟଳ ମଧ୍ୟ। ଆଉ ପୋଟଳ ବି ଟିକେ ଟିକେ କଷି ବି ଆଇଲାଣି, ସେ କଷି ରହିବ ନାହିଁ, ଜାଣିଛନ୍ତି ଆପଣ ବି ଆଉ ମୁଁ ବି ଜାଣିଛି, ଆପଣ ବି କହିଦେଉଛି ମଧ୍ୟ ମୁଁ ବି। ଆଉ ସେଟା ବି ରହିବନି ବର୍ତ୍ତମାନ ସେଟା ବି। ଆଉ ଏଇନା ଖାଲି ନାଳି କରିଦେଉଛି, କୁଟା ବିଛେଇ ନେଇ। କୁଟା ବିଛେଇଲା ପରେ ଆପଣ କହିବେ, ବାহ, ଚାଷୀ ହେଉଛି ଆପଣ, ସେତିକି ମୋତେ କହିବେ ନିଶ୍ଚୟ। ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ପୋଟଳ କେତେ ଲାଭ, କେତେ ଲସ୍, ମୁଁ ସମଦେଇ ଦେଖେଇମି। ପୋଟଳ ବାହାରିଲା ପରେ ଫାଷ୍ଟ ଯେତେବେଳେ ତୋଳିମି, ମୁଁ ଆପଣଙ୍କୁ ହିସାବ ଦେଖେଇମି କେତେ ଗଲା। ଆଉ ଆରମ୍ଭ କରିମି ଯେତେବେଳେ ପୋଟଳ ତୋଳିବା, ସେତେବେଳେ ମୁଁ ଆପଣଙ୍କୁ କହିବି ନିଶ୍ଚୟ। ଆଉ ସବସ୍କ୍ରାଇବ୍ କରି ରଖନ୍ତୁ, ଡେଲି ମୁଁ ଏଇଭଳିଆ ଅପଡ଼େଟ୍ ଦେଇତେ ରହିମି। ଆଉ ଯାହା ଦେଖୁଛନ୍ତି ତ ମୋର ତ ମୁଁ ନିଜେ ଆଜ୍ଞା କାମ, ମାନେ ନିଜେ ଯେତିକି ବି କରେ ମୁଁ ନିଜେ କରୁଛି। କାହାରିକୁ ମୁଁ କାମ କରିବାକୁ କହୁନି ମଧ୍ୟ, ଆଉ ମଜୁର ବି ଲଗାଉନି। ଏତେ ଏମିତିଆ ମଜୁରୀ ଆଜିକାଲି ଲାଗିଲାନି ମଧ୍ୟ, ଆପଣ ବି ଜାଣିଥିବେ ମାନେ ଆମ ଓଡ଼ିଶାରେ। ତାହେଲେ ଲାଗି ରୁହନ୍ତୁ ଏମିତି। ଯଦି ନୂଆ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ ଏମିତି ଆପଣଙ୍କ ସପୋର୍ଟରେ ମୁଁ ଯିବି ନିଶ୍ଚୟ। ମୁଁ ଏମିତି ଡେଲି ନିଜର କାମ ଦାମ ଆଉ ଯେତିକି ବି ଘର ସଂସାର ନେଇକି ସମସ୍ତଙ୍କୁ ମାନେ ସବୁ କିଛି ଆପଣଙ୍କୁ ଦେଖେଇବି, କେମିତି ଚଳୁଛି, କ'ଣ କରୁଛି, କେମିତି ଇନକମ୍ ହେବ ଆଗକୁ, ଏଇସବୁ ରେ ଅଛି। ଆଉ ସମସ୍ତେ ବନି ରୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲା ଲାଇକ୍ ନିଶ୍ଚୟ କରିଦେବେ। ତାହେଲେ ଆଜି ପାଇଁ ଏତିକି। ଯଦି ନୂଆ ଦେଖୁଥାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ପାଇଁ ଏତିକି ତାହେଲେ ରହୁଛି। ପୁଣି ଏକ ଦେଖା ହେବ ନୂଆ ଭିଡ଼ିଓରେ, ତେବେ ଯାଇ ରହିଲି ତାହେଲେ।